ଆଜି ମୋ ଗାଡ଼ିର କୁଲେଣ୍ଟ ଫାଟିକି ଏମିତି କିଛି ହେଇଗଲା। ଏଇ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଥିଲା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଶା କରୁଥିବି ଆପଣମାନେ ସବୁ ଭଲ ଥିବେ। ତ ଗାଇଜ୍, ମୁଁ ବି ଭଲ ଅଛି। ଗାଧେଇ ପାଧେଇକି ରେଡି ହେଇସାରିଲିନି, ଜିମି ଗୁଲେ। ସକାଳୁ ସକାଳୁ ପୁରା ପଖାଳ ଆଉ ସୁସୁଣ୍ଡି ଶାଗ ପୁରା ଦାବିକି ଖାଇଦେମି ଉଛୁଣା। ଖାଇଦେଇକି ସିଧା ଗୁଲେଇ ବାହାରିକି ଯିବା। ଦିନ ସାରା ପୁରା ତ ଖାଲି ନିଦ ଆସିଯିବ ଉଛୁଣିଆ। ଆଉ ଆସିକି ଗୁଲେଇରେ ପହଞ୍ଚି ଗଲି। ଆଉ ନନାଙ୍କ ଗାଡ଼ି ଏକଟ ଠିଆ ହେଇଛି, ତାଙ୍କ ପଛକୁ ମୁଁ ଠିଆ ହେଇଛି। ଆଉ ରଖିବା ପାଇଁ ତ ଜାଗା ନାହିଁ, ସମସ୍ତେ ଆଗକୁ ଆସି ସାରିଲେଣି। ଆଉ ସେଥିପାଇଁ ମୁଁ ଏକଟ ଠିଆ କରୁଛି ମୋ ଗାଡ଼ିଟାକୁ। ଏଇ ଷ୍ଟାଣ୍ଡରୁ ନ ଠିଆ ହେଇକି ସିଧା ମୁଁ ପଳେଇ ଆସିଲି ଆଉ ଗ୍ୟାରେଜ। ଗ୍ୟାରେଜ କଣ ପାଇଁ ଆସିଲି ନା, ମୋ କୁଲେଣ୍ଟ ପାଣିଟା ଭାଇ 2-3 ମାସ ହେଲା ଆଗ ଆଉ ପକେଇ ନଥିଲି, ସେଟାକୁ ପୁରା ଗରମ ହେଇକି ମବିଲ ଭଳିଆ ପୁରା ବସି ଯାଇଛି। ପାଇଁ ଦେଖିପାରୁଥିବେ, ଡବାଟା ବି ପୁରା ଫାଟିଗଲାଣି। ଏତେ ଜୋର ଗରମ ହଉଛି ଯେ ସେଠି ପୁରା ଡବାଟା ବି ଫାଟିଗଲାଣି। ଆଉ ଠିପିଟା ମୁଁ ଖୋଲିକି ଦେଖୁଛି, ଆପଣମାନେ ଦେଖିକି ଜାଣିପାରିବେ କି ନାହିଁ। ଦେଖନ୍ତୁ କେମିତି ପୁରା ବସି ଯାଇଛି ପୁରା ଇଏ ଫିଲ୍ଟର ଗୁଡା, ଯେମିତି ପୁରା ମବିଲ ଭଳିଆ ପୁରା ବସିଯାଇଛି କୁଲେଣ୍ଟ ଗୁଡା। ମିସ୍ତ୍ରୀ ଭାଇ ଆସିଲେ 10ଟା ବେଳେ, ତାପରେ ସବୁ ଖୋଲା ଖୋଲି କରିଦେଲେ। ଦେଖିପାରୁଥିବେ, ରେଡିଏଟରଟା ବାହାରିବ ନା ଆ ଭିତରୁ, ସେଥିପାଇଁ ଏଗୁଡ଼ା ସବୁ ସିଟ୍ ଏକା ସବୁ ଖୋଲିଦେଲେ। ମୁଁ ନେଇକି ଡଲା ପରେ ରଖିଦେଲି ସବୁ ଜିନିଷ ଗୁଡା। କଭରଟା ଭାଇ ଖୋଲି ସାରିଲା ପରେ ଆମ ଘରକୁ ଯେ ଛାତ ପକେଇବା ପାଇଁ ଆସିଥିଲା, ଚିପ୍ସ ଏଇ ଗାଡ଼ିଟା ନେଇ ଆସିଥିଲେ। ତ ଦେଖିପାରୁଥିବେ, ସେଥିପାଇଁ ଚିପ୍ସ ଗୁଡା କେଡେ କେଡେ ସବୁ ବାହାରୁଛୁ। ଆଉ ଗୋଟା ପୁରା ଚିପ୍ସ ତା ଭିତରେ ସବୁ ଗଳିକି ଗୋଟେ ଗୋଟେ ଥିଲା, ସବୁ କାଢିଲି ତାକୁ। ପାଣିଟା ଭାଇ ରେଡିଏଟର ଖୋଲିଲା ବେଳେ ତ ତାପରେ ଦେଖିଲାକୁ ଭଲ ଦିଶିଲା, କିନ୍ତୁ ସେଠି ମୋର କାହିଁ କଣ ପାଇଁ ବସି ଯାଇଥିଲା। କେହି ଯଦି ଜାଣିଛ ତ ନିହାତି କମେଣ୍ଟ କରି ଭାଇ କହିଲ ଦେଖିବା। ରେଡିଏଟରଟାକୁ ବାହାରକୁ ଭାଇ ଖୋଲି ଦେଇ ସାରିଲା ପରେ ଫ୍ୟାନ୍ ଟାକୁ ଖୋଲି ଦେଇକି ଭାଇ ତାପରେ କହିଲେ କି ଏଟା ନେଇକି ଚାଲ, ତାକୁ ୱାସିଂ କରାଯିବ। ଏଟା ଭାଇ ୱାସିଂ କର, ମୁଁ ତ ଜାଣିନଥିଲି। ତାପରେ ସେ ମୋ ସାଙ୍ଗରେ ଗଲେ, ଗୋଟେ ଦୋକାନକୁ ଦେଖେଇଲେ, ସେ କହିଲେ ଏଇଠି କରାଯିବ। ତାପରେ ଏଠି ଆସିକି ଭାଇ ପହଞ୍ଚିଗଲା ପରେ ଭାଇ ଆମର ଏଟା କିସ ମାରୁଛନ୍ତି, ସେଟା ତ ମୁଁ ଜାଣିନାହିଁ। ଫାର୍ଷ୍ଟ ଟାଇମ ପାଇଁ ମୁଁ ଏଟା କାମ କରୁଛି। ରେଡିଏଟର ସଫାରେ ଏତେ ଟଙ୍କା ନିଅନ୍ତି ବୋଲି ଭାଇ ମୁଁ ବି ଜାଣିନଥିଲି। ଏମିତି ସେମିତି କାମ କରିଦେଲେ ଭାଇ, ଟଙ୍କା 600 ଟଙ୍କା ନେଇଗଲେ। ଆପଣମାନଙ୍କ ପାଖରୁ କେତେ ଟଙ୍କା ନେଇଛନ୍ତି? ଆପଣମାନେ ଯେବେ ବି ଯାହା ପାଖରୁ କରିଛନ୍ତି ତ ନିହାତି ଟିକେ କମେଣ୍ଟ କରି କହିଲେ ଦେଖିବା କେତେ ଟଙ୍କା ଆପଣଙ୍କ ପାଖରୁ ନେଇଥିଲେ। ତାପରେ ଭାଇ ଆସିକି ଗୁଲେଇରେ ପହଞ୍ଚିଗଲି। ଆଉ ତାପରେ ସେ ଭାଇ ବି କାମ ସାରି ଦେଇଥିଲେ। ତାପରେ କୁଲେଣ୍ଟ ପାଣିଟା ଆଣିକି ପୁଣି ଢାଳିବା, ଆଉ ସେ ପାଣି ବି ମିନେରାଲ ୱାଟର ପଡିଲା। ତ ଏଇଗୁଡ଼ା ସବୁ ପଡିଲା, ଖର୍ଚ୍ଚ ହେଇଗଲା। ସେମାନେ ନେଲେ 600, ଏମାନେ ନେଇଗଲେ 1000। ତ କେତେ ଟଙ୍କା ଖର୍ଚ୍ଚ ହେଲା, ଆପଣମାନେ ନିହାତି କମେଣ୍ଟରେ ମତେ ଜଣାନ୍ତୁ। ପରେ ଭାଇ ଗୁଲେଇରେ ଆସିକି ପହଞ୍ଚି ଯାଇଥିଲି। ଚାନ୍ଦ ଭାଇ କହିଲା କି ଗୋଟେ ଭଡା ଅଛି, ଦିଟା ଗାଡି ଯିବ, ତୋର ମୋର ଯିବା ଦି ଜଣ। ଆଉ ପରେ ତ ଆସିକି ଆମେ ବାମ୍ପଦା ପହଞ୍ଚି ଯାଇଥିଲୁ। ବାମ୍ପଦାରେ ତ ଯୋଉ ଭିଡ, ଯୋଉମାନେ ତ ସବୁବେଳେ ଜାଣିଥିବେ, ସେ ଭାଇମାନେ ଜାଣିଥିବେ ବାମ୍ପଦାରେ କେମିତି ଭିଡ ହୁଏ। ଆଉ କିସ ଅଧିକା କହିବି ବାମ୍ପଦା କଥା। ପ୍ରଥମେ ଆଗେ ଆସିକି ଆମେ ଦି ଜଣ ପହଞ୍ଚି ଯାଇଥିଲୁ। ଅଧଘଣ୍ଟା ପରେ ହାଇଡ୍ରା ପହଞ୍ଚିଲା। ତାପରେ ଆଉ ଗୋଟେ ପିକଅପ୍ ପହଞ୍ଚିଲା। ପିକଅପ୍ ରେ ସେ ବଡ ମେସିନ ଟା ଲୋଡ କରିଦେବେ ଉଛୁଣିଆ, ତାପରେ ଆମ ଗାଡିରେ ଲୋଡ ହବ। ତ ପିକଅପ୍ ର ଲୋଡ କରିଥିଲେ, ଦେଖିପାରୁଥିବେ, ବଡ ମେସିନ ଟା ପ୍ରଥମେ ପିକଅପ୍ ର ଲୋଡ କରିଦେଲେ। ଏଇଟା ଲୋଡ କରିସାରିଲା ପରେ ତାପରେ ମୋ ଗାଡି ଲୋଡ ହେଲା। ଦେଖିପାରୁଥିବେ, ଛୋଟିଆ ମେସିନ ଟା ମୋ ଗାଡିରେ ଲୋଡ ହେଲା। ଆଉ ଏଇ ଗାଡିଟାର ଲୋଡ ହେଇସାରିଲା ପରେ ତାପରେ ଚାନ୍ଦ ଭାଇର ଲୋଡ ହବ। ଆଉ ଆପଣମାନଙ୍କର ଯଦି ଭାଇ ଗାଡି ଦରକାର କେବେ, ତ ଏଇ ନମ୍ବରରେ ମତେ କଣ୍ଟାକ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ ଗୋଟିଏ କମେଣ୍ଟ କରିବେ ଆଉ ସେୟାର କରିଦେବେ। ଫଲୋ ନ କରିଛ, ଫଲୋ କରିଦେବେ ଏଇଭଳିଆ ସବୁବେଳେ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।